ନମସ୍କାର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ସୋସିଆଲ ମିଡିଆ ସମ୍ପର୍କିତ ଭାରତ ସରକାରଙ୍କ ନୂଆ ନିୟମକୁ ନେଇ ବର୍ତ୍ତମାନ ବି ଟ୍ୱିଟର ଓ ସରକାରଙ୍କ ଭିତରେ ଚାଲିଛି ଟଣାଓଟରା। ଏ ବିବାଦ ଥମି ନଥିବା ବେଳେ ବର୍ତ୍ତମାନ ଟ୍ୱିଟରର ଆକ୍ସନ ଜନ୍ମ ଦେଇଛି ନୂଆ ବିବାଦ। ଆଜି ଟ୍ୱିଟର ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲରୁ ବ୍ଲୁ ଟିକ୍ ହଟାଇ ଦେଇଥିଲା ବା ଏହାକୁ ଅନଭେରିଫାଏଡ୍ ଆକାଉଣ୍ଟରେ ପରିଣତ କରିଥିଲା। ତେବେ ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବା ପରେ ପୁଣି ଏହାକୁ ଭେରିଫାଏଡ୍ ବୋଲି ଦର୍ଶାଇଛି ଟ୍ୱିଟର ଏବଂ ବ୍ଲୁ ଟିକ୍ ବି ପ୍ରଦାନ କରିଛି। ତେବେ ଉପରାଷ୍ଟ୍ରପତିଙ୍କ ଅଫିସିଆଲ ଆକାଉଣ୍ଟରେ ବ୍ଲୁ ଟିକ୍ ବଜାୟ ରହିଛି। କେବଳ ଭେଙ୍କୟା ନାଇଡୁ ନୁହନ୍ତି, ଆରଏସ୍ଏସ୍ର ଅନେକ ବରିଷ୍ଠ ନେତାମାନଙ୍କ ଆକାଉଣ୍ଟକୁ ଅନଭେରିଫାଏଡ୍ କରିଦେଇଛି ଟ୍ୱିଟର। ଆରଏସ୍ଏସ୍ର ଯେଉଁ ବରିଷ୍ଠ ନେତାମାନଙ୍କ ଟ୍ୱିଟର ଆକାଉଣ୍ଟକୁ ଅନଭେରିଫାଏଡ୍ କରାଯାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସରସଂଘ ଚାଳକ ମୋହନ ଭାଗବତ, ପୂର୍ବତନ ସରକାର୍ଯ୍ୟବାହ ସୁରେଶ ଭୈୟାଜୀ ଯୋଶୀ, ପୂର୍ବତନ ସହ କାର୍ଯ୍ୟବାହ ସୁରେଶ ସୋନି, ନୂଆ ସହ ସରକାର୍ଯ୍ୟବାହ ତଥା ପୂର୍ବ ପ୍ରଚାର ପ୍ରମୁଖ ଅରୁଣ କୁମାର। ଟ୍ୱିଟର ବିଭିନ୍ନ ଆକାଉଣ୍ଟର ସତ୍ୟତା ସମ୍ପର୍କରେ ଯାଞ୍ଚ କରି ଏହି ବ୍ଲୁ ଟିକ୍ ପ୍ରଦାନ କରିଥାଏ। ଏହା ଅନ୍ୟ ୟୁଜର୍ସଙ୍କ ମଧ୍ୟରେ ଭରସା ସୃଷ୍ଟି କରେ। ବର୍ତ୍ତମାନ ବ୍ଲୁ ଟିକ୍ ହଟାଇବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ସମୟ ସୁଦ୍ଧା ଯାହା ସୂଚନା ହସ୍ତଗତ ହେଉଛି, ଏହାରି ଭିତରେ ଯାହା ଖବର ହସ୍ତଗତ ହୋଇଛି ଜାତୀୟ ଗଣମାଧ୍ୟମ ସୂତ୍ରରୁ ଯେ ବର୍ତ୍ତମାନ ସମୟରେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟର ସ୍ପଷ୍ଟୀକରଣ ମଧ୍ୟ ସାମ୍ନାକୁ ଆସିଛି ଯେ ଉପରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ଆକାଉଣ୍ଟ 2020 ଜୁଲାଇ ମାସରୁ ପ୍ରାୟତଃ ବ୍ୟବହାର ହୋଇନାହିଁ, ଯେତେବେଳେ କି ଅଫିସିଆଲ ଆକାଉଣ୍ଟ ଅଧିକ ବ୍ୟବହାର ହେଉଥିଲା। ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ପରିସ୍ଥିତିରେ ଏଭଳି ବ୍ଲୁ ଟିକ୍ ହଟାଉଛି ଟ୍ୱିଟର, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆମ ସହିତ ବରିଷ୍ଠ ସାଇବର ଏକ୍ସପର୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାର୍, ବର୍ତ୍ତମାନ ସମୟରେ ନିର୍ଦ୍ଦିଷ୍ଟ ଭାବରେ ଟ୍ୱିଟର ଏହି ବ୍ଲୁ ଟିକ୍କୁ ହଟାଇବା ପଛରେ କ'ଣ କାରଣ ଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଆକ୍ଚୁଆଲି ଟ୍ୱିଟରର ଯୋଉ ସ୍ପୋକ୍ସ ପର୍ସନ ଯାହା ANI କୁ କହିଛନ୍ତି ଯେ ଏଇ ଯୋଉ ଆମର ଆକାଉଣ୍ଟ, ତାଙ୍କର ଯୋଉ ମାନେ ଆଲଗୋରିଦମ ଅଛି, ସେ କଣ କରେ ନା ଯୋଉମାନେ ଇନଆକ୍ଟିଭ ୟୁଜର ଥାନ୍ତି ସେମାନଙ୍କର ବ୍ଲୁଟିକ୍ ହଟେଇ ଦିଏ। ଯେମିତି ଯୋଉ ମାନେ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ଯୋଉ ପର୍ସନାଲ ଆକାଉଣ୍ଟଟା ଥିଲା, ସେଟା ଆରାଉଣ୍ଡ ଜୁଲାଇ 2020ଠୁ ଆକ୍ଟିଭ ନଥିଲା, ସେ ସେଥିରେ ଟ୍ୱିଟ୍ କରୁନଥିଲେ, ସେଇଥିପାଇଁ ସେ ହଟେଇଛି ବୋଲି। କିନ୍ତୁ ଏଇଥିରେ ବି ଲାଗୁଛି, କାହିଁକିନା ଆହୁରି ବି ଗୁଡାଏ ୟୁଜର ଅଛନ୍ତି ଯୋଉମାନେ ବର୍ଷ ବର୍ଷ କଣ 2019ରୁ ଅପଡେଟ କରିନାହାନ୍ତି, ତାଙ୍କର କିନ୍ତୁ ବ୍ଲୁଟିକ୍ ହଟିନି। ମାନେ ଯାହା ଆମେ ଦେଖୁଛୁ, ବହୁତ ଦେଶରେ ବହୁତ ଗୁଡିଏ ଆଇଡି ଅଛି ହଟୁନି।
ତେବେ ଆରଏସ୍ଏସ୍ ର ମଧ୍ୟ ଅନେକ ଲିଡର ମାନଙ୍କର ସମାନ ଢଙ୍ଗରେ ବ୍ଲୁ ଟିକ୍ ହଟାଇ ଦିଆଯାଇଛି, ଯେଉଁମାନଙ୍କୁ ଅନଭେରିଫାଏଡ୍ କରାଯାଇଛି।
କିନ୍ତୁ ଏଇଟା କେମିତି ହଟିଲା?
ନିର୍ଦ୍ଦିଷ୍ଟ ଭାବରେ ଏହା ପଛରେ କୌଣସି ରାଜନୈତିକ ଦିଗ ବା କୂଟନୈତିକ ଦିଗକୁ ଆପଣ ଦେଖୁଛନ୍ତି କି? ନୂଆ ସୋସିଆଲ ମିଡିଆ ସମ୍ପର୍କିତ ଆଇନ ଭାରତ ସରକାରଙ୍କ ଯାହା ଆଣିଛନ୍ତି, ସେ ନେଇ କିଛି ଥାଇପାରେ କି?
ନା, ନଥାଇପାରେ, କାହିଁକିନା ଏଇଟା ତ ପର୍ସନାଲ ଆକାଉଣ୍ଟକୁ କରିଛନ୍ତି। ଆମର ତ ରାଷ୍ଟ୍ରପତିଙ୍କ ବା ଭାଇସ୍ ପ୍ରେସିଡେଣ୍ଟଙ୍କ ଯୋଉ ଅଫିସିଆଲ ଆକାଉଣ୍ଟକୁ ତ କିଛି ସେମାନେ କରିନାହାନ୍ତି। କିନ୍ତୁ ତଥାପି ଟ୍ୱିଟର ଆମର ଦେଶର ନିୟମ ଅନୁସାରେ ଠିକରେ ଚାଲୁନି। ମେନଲି ବି ଯାହା ସବୁ ଚାଲିଛି ଟ୍ୱିଟର ସାଙ୍ଗରେ ହିଁ ଚାଲିଛି, କାହିଁକି ନା ଦେଖନ୍ତୁ, ଫେସବୁକ୍, ଗୁଗଲ ସମସ୍ତେ ଯୋଉ ନୂଆ IT act ଆସିଲା, ତା ସହିତ ମାନେ ସେ ଯାହା ଯାହା କହିଲେ, ଯେମିତି ଆପଣଙ୍କର ଗୋଟେ ଗ୍ରିଭାନ୍ସ ଅଫିସର ରଖିବା କିମ୍ବା ଯୋଉ ଯାହା ପୋଷ୍ଟ ଗୁଡା 30 ମାନେ 36 ଘଣ୍ଟା ଭିତରେ କାଟିବା, ସବୁଥିରେ ଅଲଗା କମ୍ପାନୀ ମାନେ ରାଜି ହେଇଗଲେ। ଟ୍ୱିଟର କିନ୍ତୁ ଦେଖନ୍ତୁ ଆମ ଦେଶର ଲୋକକୁ ହାୟାର କଲାନି, ଗୋଟେ ମାନେ ଆମ ଦେଶ କଥା ଟୋଟାଲ ମାନୁନି। ସେମ୍ ଜିନିଷ ସେ ଦେଖନ୍ତୁ ନାଇଜେରିଆରେ କଲା। ବର୍ତ୍ତମାନ 3 ଦିନ ତଳେ ନାଇଜେରିଆ ପ୍ରେସିଡେଣ୍ଟଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଦେଲା। ଆଉ ଏବେ ଦେଖନ୍ତୁ, ନାଇଜେରିଆ ବାଲା ଆଜି ପୁରା ଟ୍ୱିଟର, ଆଜି କି କାଲି ସେମାନେ କଣ କରିଛନ୍ତି, ଟ୍ୱିଟରକୁ ପୁରା ତାଙ୍କ ଦେଶରେ ବ୍ୟାନ୍ କରିଦେଲେ।
ଓକେ, ବର୍ତ୍ତମାନ ସମୟରେ ଟ୍ୱିଟ୍ ୱାର ଆରମ୍ଭ ହୋଇଯାଇଛି କି ଗୋଟିଏ ପ୍ରକାର?
ମାନେ ଟ୍ୱିଟରର
ଦେଖନ୍ତୁ, ଅନେକ ଆକାଉଣ୍ଟ ଏଭଳି ରହିଛି ଯାହା ଆପଣ ମଧ୍ୟ କହୁଛନ୍ତି ଯେ ବର୍ଷ ବର୍ଷ ଧରି ମଧ୍ୟ ୟୁଜ୍ ହୋଇନି, କିନ୍ତୁ ତାକୁ ଅନଭେରିଫାଏଡ୍ କରାଯାଉନି। କିନ୍ତୁ ଦେଶର ପ୍ରତିଷ୍ଠିତ ବ୍ୟକ୍ତି ଉପରାଷ୍ଟ୍ରପତି ଏବଂ ଆରଏସ୍ଏସ୍ ନେତାମାନଙ୍କର ଆକାଉଣ୍ଟକୁ ଅନଭେରିଫାଏଡ୍ କରିବା ପଛରେ କ'ଣ ଦିଗକୁ ଆପଣ ଦେଖୁଛନ୍ତି ସାର୍?
ନିଶ୍ଚୟ ଏଇ ଗୋଟେ ଟ୍ୱିଟରର ଦେଖୁନାହାନ୍ତି, ସେ ଏକରେ ତ ଟ୍ୱିଟର ଦେଖନ୍ତୁ, ଅଲଗା ଯେତିକି ସୋସିଆଲ ମିଡିଆ ଅଛି ତାର ବହୁତ କମ ୟୁଜର ଟ୍ୱିଟରର। ଧରନ୍ତୁ ଭାରତରେ ଦେଖନ୍ତୁ, ଲକ୍ଷେ ସରି କୋଟି 1 crore 80 lakh something user, ଯୋଉଥିରେ ଦେଖିଲା ବେଳକୁ ଆପଣ ଅଲଗା ଦେଖିବେ ଯେମିତି ଫେସବୁକ ର 40-50 କୋଟି ୟୁଜର, ଏଥିରେ କମ ୟୁଜର। ତଥାପି ସେମାନେ କଣ କରୁଛନ୍ତି ନା ଏଇଭଳିଆ କାହାକୁ କେତେବେଳେ ସସ୍ପେଣ୍ଡ କରୁଛନ୍ତି, କାହାର କେତେବେଳେ କିଛି ରିଜନ ନାହିଁ କାଟୁଛନ୍ତି। ଏମିତି ପ୍ରତି ଷ୍ଟେଟ ର ହେଡ ମାନଙ୍କ ସହ, କୋଉ କୋଉ ଦେଶର ହେଡ ମାନଙ୍କ ସହିତ ତାଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିଦଉଛନ୍ତି।
ଏଇସବୁ ଜିନିଷ ଟ୍ୱିଟରର ହିଁ ପ୍ରୋବ୍ଲେମ ରହୁଛି, ସବୁ ଦେଶ ସହିତ ତାଙ୍କର ଝାମେଲା।
ତେବେ ଏଟାକୁ ହ୍ୟୁମାନ ଫଲ୍ଟ କୁହାଯିବ ନା ଟେକ୍ନିକାଲ ଫଲ୍ଟ କୁହାଯିବ?
ଆକ୍ଚୁଆଲି ସେ ତାଙ୍କର ଆଲଗୋରିଦମ ଅନୁସାରେ କଟିଛି, କିନ୍ତୁ ତ ଅଲଗା ଲୋକଙ୍କର କଟୁନି ନା। ଆଉ ସାଙ୍ଗେ ସାଙ୍ଗେ ଯଦି କଟୁଛି, ତାହେଲେ ଆଉଥରେ ପୁଣି ଆକ୍ଟିଭ ହେଇଯାଉଛି ବ୍ଲୁଟିକ୍। ମାନେ ଏ ଜାଣି ଶୁଣି ଆଥରେ ବି କିଛି ଗୋଟେ ଅଛି କନସ୍ପିରେସି, ଏଟାକୁ ଦେଖିବାକୁ ପଡିବ। ମାନେ ତାଙ୍କର ଜିନିଷଟା ଆମେ ତ ଇନଭେଷ୍ଟିଗେଟ କରିପାରିବାନି, କିନ୍ତୁ ଟ୍ୱିଟରକୁ ଏଇଟା ଆଣିବା ମାନେ ଅଫିସିଆଲ ଷ୍ଟେଟମେଣ୍ଟ ଦବା ଦରକାର ଯେ କେମିତି ସେମାନଙ୍କର କଟୁନି।
ନିହାତି, ଏବଂ ଏହା ପଛରେ ଯଦି ଅବହେଳା ରହିଛି ତାକୁ ମଧ୍ୟ ଗୁରୁତ୍ୱର ସହ ବିଚାର କରିବା ଦରକାର, କାହିଁକି ନା ଟ୍ୱିଟରର ମନମାନିର ଖବର ଯାହା ଆପଣ କହୁଛନ୍ତି ସାର୍, ଯାହା ଘଟୁଛି ଏବଂ ଯାହା ଆଶଙ୍କା କରାଯାଉଛି, ଯଦି ଏହା ସତ, ନିହାତି ଭାବରେ ଚିନ୍ତାଜନକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ନୀତି ଆୟୋଗଙ୍କ ଏସ୍ଡିଜି ବା ନିରନ୍ତର ବିକାଶ ସୂଚକାଙ୍କକୁ ନେଇ ରାଜ୍ୟରେ ଜୋର ଧରିଲା ରାଜନୀତି। ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଏସ୍ଡିଜି ରିପୋର୍ଟରେ ଓଡ଼ିଶାର ସ୍ଥାନ ଖସିଥିବା କହି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ 5ଟି ପ୍ରଶ୍ନ କରିଛନ୍ତି। 21 ବର୍ଷର ବିଜେଡି ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶାର 33% ଲୋକ କାହିଁକି ଅଛନ୍ତି? ଭୁବନେଶ୍ୱର ଓ କଟକର ବିକାଶ ସମଗ୍ର ରାଜ୍ୟର ବିକାଶର ମାନଚିତ୍ର ନୁହେଁ। ମାଲକାନଗିରି ଭଳି ଦୁର୍ଗମ ଅଞ୍ଚଳ ବିଷୟରେ ମଧ୍ୟ ସରକାରଙ୍କୁ ଚିନ୍ତା କରିବାକୁ ପଡ଼ିବ। ଅପରାଜିତା ଅଭିଯୋଗ ଆଣିଛନ୍ତି ଯେ 2000 ମସିହାରୁ ରାଜ୍ୟରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, ତଥାପି ମହିଳାଙ୍କ ଉପରେ ନିର୍ଯାତନା ଅପରାଧ ବଢ଼ି ଚାଲିଛି। ମାତ୍ର 8.3% ଅପରାଧୀ ଦଣ୍ଡ ପାଉଛନ୍ତି କାହିଁକି? ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଓଡ଼ିଶାର ସ୍କୋର କାହିଁକି ଶୂନରେ ରହିଛି? କାହିଁକି ନୂତନ ଚିନ୍ତାଧାରା କ୍ଷେତ୍ରରେ ଆମେ 12ରୁ 14କୁ ଖସିଗଲୁ? ରାଜ୍ୟ ସରକାର ଏସବୁ ପ୍ରଶ୍ନର ଉତ୍ତର ରଖନ୍ତୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦାବି କରିଛନ୍ତି।
21 ବର୍ଷ ଶାସନ ପରେ ଦାରିଦ୍ର୍ୟ ସୀମାରେଖା ତଳେ 33% ଲୋକ ସଂଖ୍ୟା ଓଡ଼ିଶା ରାଜ୍ୟର କାହିଁକି ରହିବ, ଯେତେବେଳେ ଆନ୍ଧ୍ରପ୍ରଦେଶର ପରିସ୍ଥିତି ବହୁତ ଭଲ ଅଛି, ଅନ୍ୟ ପାଖ ରାଜ୍ୟର ସ୍ଥିତି ବହୁତ ଭଲ ଅଛି? ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, 28ଟା ରାଜ୍ୟର ତାଲିକାରେ ତଳରୁ 5ଟା ସ୍ଥାନରେ ରହୁଥିବା ରାଜ୍ୟ ଭିତରେ ଓଡ଼ିଶା ରାଜ୍ୟ ସ୍ଥାନ କାହିଁକି ପାଇବ? 4.5 କୋଟି ଓଡ଼ିଶାବାସୀଙ୍କର ଆତ୍ମସମ୍ମାନ ଉପରେ ଏଟା କୁଠାରାଘାତ ନୁହେଁ କି? ତୃତୀୟ ପ୍ରଶ୍ନ ମୋର, ସହରାଞ୍ଚଳର କିଛିଟା ଭାଗରେ ବିକାଶ କାର୍ଯ୍ୟ କରିକି କୁହାହଉଛି ଓଡ଼ିଶା ରାଜ୍ୟରେ ବିକାଶ ଚାଲିଛି, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସହରାଞ୍ଚଳର କିଛିଟା ଭାଗରେ କରାହଉଛି। ଚତୁର୍ଥ ପ୍ରଶ୍ନ, 2001 8 ମାର୍ଚ୍ଚ ଠାରୁ ମିଶନ ଶକ୍ତି ଚାଲି ଆସୁଛି। ବିଜୁ ଜନତା ଦଳର ରାଜ୍ୟ ସରକାର ବାରମ୍ବାର ମହିଳା ସଶକ୍ତିକରଣ କଥା କହୁଛନ୍ତି, ତାହେଲେ ମହିଳାମାନଙ୍କ ପ୍ରତି ଏତେ ଅପରାଧ କାହିଁକି? ଆମକୁ ରୋଜଗାର ଦରକାର, ଆମକୁ ବ୍ୟାପାର ଦରକାର, ଆମକୁ କାମରେ ସହଜତା ଦରକାର, ଆମକୁ କାମରେ ସରଳତା ଦରକାର। ଏଇ 5ଟା ପ୍ରଶ୍ନ ମୁଁ ଆଜି ଆମର ସାମ୍ବାଦିକ ବନ୍ଧୁମାନଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ତରଫରୁ ବିଜୁ ଜନତା ଦଳର 21 ବର୍ଷର ଚାଲି ଆସୁଥିବା ସରକାରଙ୍କ ପାଖରେ ଉପସ୍ଥାପିତ କରୁଛି।
ନୀତି ଆୟୋଗ ରାଙ୍କିଙ୍ଗକୁ ନେଇ ବିଜେପି ସମାଲୋଚନାର ଜବାବ ରଖିଛନ୍ତି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ଅମର ପଟ୍ଟନାୟକ। କହିଛନ୍ତି, 2018ରୁ କ୍ରମାଗତ ଭାବେ ଓଡ଼ିଶା ଅଧିକ ନମ୍ବର ପାଇ ଚାଲିଛି। 2018ରେ 51, 2019ରେ 58 ଓ 2020ରେ 61 ନମ୍ବର ପାଇଛି। 9ଟି ବିକାଶ ସୂଚକ ଲକ୍ଷ୍ୟ ହାସଲରେ ଓଡ଼ିଶା ଭଲ ପ୍ରଦର୍ଶନ କରିଛି। ଏହାଛଡ଼ା 6ଟି ଲକ୍ଷ୍ୟ ହାସଲରେ ଆକାଂକ୍ଷୀ ରାଜ୍ୟ ତାଲିକାରେ ଅଛି। ନୀତି ଆୟୋଗର ତାଲିକାରେ ରାଙ୍କିଙ୍ଗର ବିଶେଷ ଗୁରୁତ୍ୱ ନାହିଁ। ରାଙ୍କିଙ୍ଗକୁ ନେଇ ରାଜନୀତି କରିବା ଅପରାଜିତାଙ୍କର ଅପରିପକ୍ୱତାର ଉଦାହରଣ ବୋଲି କହିଛନ୍ତି ଅମର ପଟ୍ଟନାୟକ। ସେହିପରି ଓଡ଼ିଶା ବହୁ ମାନଦଣ୍ଡରେ ଜାତୀୟ ହାରଠାରୁ ଉପରେ ରହିଛି। ବିଭିନ୍ନ ବର୍ଷର ତଥ୍ୟ ବିଶ୍ଳେଷଣରେ ସମନ୍ୱୟ ନାହିଁ। ଲକଡାଉନ ସମୟରେ ଓଡ଼ିଶାର ପ୍ରଦର୍ଶନ ମହାରାଷ୍ଟ୍ରଠୁ ବି ଭଲ ଅଛି। ଗୋଲ୍ 13 ଓ 14ରେ ରାଜ୍ୟ ଭଲ କରିଛି। 9ଟି ଗୋଲ୍ରେ ପରଫର୍ମର ଓ 6ଟି ଗୋଲ୍ରେ ଆସ୍ପାଇରାଣ୍ଟ ତାଲିକାରେ ଅଛି ରାଜ୍ୟ। ଟେଲିକମ୍, ମୋବାଇଲ କନେକ୍ସନ, ଇଣ୍ଟରନେଟ୍ ଭଳି ଡାଟାରେ ତାରତମ୍ୟ ରହୁଛି।
ରହୁଛି। ଇଣ୍ଡଷ୍ଟ୍ରିଜ୍ ଅଫ୍ ଡୁଇଂ ବିଜନେସ୍ରେ 2018ରେ 92% ଥିଲା, ବର୍ତ୍ତମାନ 0% କିପରି ରହିଲା ବୋଲି ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ଅମର ପଟ୍ଟନାୟକ। ତୃଣମୂଳ କ୍ଷେତ୍ରରୁ ଉଭୟ କେନ୍ଦ୍ର ଓ ରାଜ୍ୟ ତଥ୍ୟ ସଂଗ୍ରହ କରିବା ଜରୁରୀ।
ସଷ୍ଟେନେବିଲିଟି ଡେଭଲପମେଣ୍ଟ ଗୋଲ ଗୋଟିଏ ନ୍ୟାସନାଲ ଏଫର୍ଟ, କେବଳ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ଏଟାକୁ କରିପାରିବେ ନାହିଁ। କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ମିଶି ଏଟାକୁ କରିବା ପାଇଁ ପଡ଼ିବ। ଇଣ୍ଟରନେଟ୍ 24% ଥିଲା 18ରେ, 123କୁ ପଳେଇଗଲା 19ରେ, ଆଉ ଏବେ କମିକି 44 ହେଇଗଲା। ଜିପି ଭାରତ ନେଟ୍ 38% ଥିଲା, ଏବେ ଆମେ ବହୁତ କଭରେଜ କଲୁଣି, କିନ୍ତୁ ଏ ଇଣ୍ଡିକେଟରଟା 2018ରେ ଥିଲା, ଏବେ ନାହିଁ ଜମା। ହୁଏ ଡେଟା ଆନାଲିସିସ୍ ସମୟରେ ବେଳେବେଳେ ଇଣ୍ଡିକେଟର ଡ୍ରପ୍ ବି କରାଯାଏ, କିନ୍ତୁ ଗୋଟେ ଉପର ଠାଉଣିଆ ଭାବରେ ନେଇ ତା ଉପରେ ରାଜନୀତି କରିବା ବହୁତ ଦୁଃଖଦାୟକ। Ease of doing business, ease of doing ବିଜନେସରେ 2019ରେ ଆମକୁ 92.08% ମିଳିଲା ସ୍କୋର, 2020ରେ ଜିରୋ, ଜିରୋ। ତାମାନେ କିଛି ହେଇନି, ଏଠି ଇଣ୍ଡଷ୍ଟ୍ରି ହେଇନାହିଁ। କିନ୍ତୁ ଆପଣମାନେ ଜାଣନ୍ତି କି ଇଭେନ୍ ଲକଡାଉନ ପିରିୟଡ଼ 2020ରେ ଆମର performance in attracting private investment ମହାରାଷ୍ଟ୍ରଠୁ B better ଥିଲା, ବାହାରିଛି ରିପୋର୍ଟ। ଏଇଟା କ୍ଲାସିକ କେସ୍, ଆପଣମାନେ ଜାଣନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେତିକି ଆମର ଦୁଇଟି ସ୍କିମ୍, ଯୋଉ ସ୍କିମ୍ଟି କେନ୍ଦ୍ର ସରକାରଙ୍କର ସ୍କିମ୍ ହବା ଆଗରୁ କରାହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମମତା ଯୋଜନା, ସେଇ ସ୍କିମ୍ର କିଭଳି ଭାବରେ ଓଡ଼ିଶାରେ ମା ମାନଙ୍କର, ଓଡ଼ିଶାର 4.5 କ୍ରୋର ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛି, ସେଇଟା ଭଲ ଭାବେ ଆଦୃତ। ସବୁ ଜାଗାରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ମଧ୍ୟ ତାକୁ ପ୍ରଶଂସା କରିସାରିଛନ୍ତି। କିନ୍ତୁ ଅନଫର୍ଚୁନେଟଲି ଏଇ ରିପୋର୍ଟରେ ସେ ଇଣ୍ଡିକେଟରରେ ଷ୍ଟେଟ୍ ସ୍ପେସିଫିକ ସ୍କିମ୍କୁ ଧରାଯାଇ ନାହିଁ, କେବଳ ସେଣ୍ଟ୍ରାଲ ସ୍କିମ୍, ଯେମିତିକି ପ୍ରାଇମ ମିନିଷ୍ଟର ମାତୃବନ୍ଦନା ଯୋଜନାରେ ତମେ କେତେ ହେଇଛ, ମମତାର ନୁହଁ। ଏଇ ଯୋଉ ଇନକନସିଷ୍ଟେନ୍ସି ଅଛି, ଏଗୁଡ଼ା ହୁଏ। ଆଉ ନୀତି ଆୟୋଗ ସେ କଥା ବି କହୁଛି କି ଆମେ ଯେତେବେଳେ ଡେଟା ଲୋକାଲାଇଜେସନ ହେବ, ଆହୁରି ତଳ ତଳ ସ୍ତରରୁ ଡେଟା କଲେକ୍ସନ ହେବ, ତାହେଲେ ଏଇ ଡିସ୍କ୍ରିପେନ୍ସି ଗୁଡାକ ବନ୍ଦ ହେଇଯିବ। ସମସ୍ତେ ସେଇଟାକୁ ମିଶି ଚେଷ୍ଟା କରିବା କଥା। ଯିଏ ଏଠାରେ କହୁଛନ୍ତି କି ଆର ମାନେ ହେଲା କି ରାଜ୍ୟ ଏଥିରେ ଖରାପ କରିଛି, ମୁଁ ଯାହା କହିଲି ସେଇଟା କେବଳ ରାଜନୀତି କରିବାର ଉଦ୍ଦେଶ୍ୟ ନୁହଁ, ଇମ୍ୟାଚ୍ୟୁରିଟି, ପରିପକ୍ୱତାର ଅଭାବ। ହଙ୍ଗରରେ ଲେଖାଯାଇଛି ଯେ ଆମେ ଆନେମିଆରେ ଭଲ କରୁନାହିଁ। ଆପଣମାନେ ମୋର ଟ୍ୱିଟ୍ ଦେଖିଥିବେ କାଲି ପରଦିନ, ଯୋଉଥିରେ ଲେଖା ହେଇଛି ଆନେମିଆ ମୁକ୍ତ ଭାରତରେ ଓଡ଼ିଶା ନମ୍ବର 2, ନ୍ୟାସନାଲ ସ୍କୋରଠୁ 7 ପଏଣ୍ଟ ଅଧିକ। ଏଇଥିରୁ ଆପଣ ଜାଣିପାରୁଥିବେ କି source of data is important.
ଯୁକ୍ତ ଦୁଇ ମୂଲ୍ୟାୟନ ପାଇଁ 15 ଦିନ ଭିତରେ ଗଠନ ହେବ ବିଶେଷଜ୍ଞ କମିଟି। ଯୁକ୍ତ ଦୁଇ ପରୀକ୍ଷା ବାତିଲକୁ ନେଇ ଏହା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସେ କହିଛନ୍ତି, କମିଟିରେ ରହିବେ ବିଶିଷ୍ଟ ଶିକ୍ଷାବିତ୍ ଓ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ପରୀକ୍ଷା ଫଳ ପ୍ରକାଶ ନେଇ ଅନୁଧ୍ୟାନ କରି ମତ ଦେବ ଏହି କମିଟି। ତାଛଡ଼ା ସିବିଏସ୍ଇ ଓ ଆଇସିଏସ୍ଇର ମୂଲ୍ୟାୟନ ପଦ୍ଧତିକୁ ମଧ୍ୟ ଅନୁଧ୍ୟାନ କରିବ। ସିବିଏସ୍ଇ ଓ ଆଇସିଏସ୍ଇ ପରୀକ୍ଷା ଫଳ ସମୟରେ ସିଏଚ୍ଏସ୍ଇର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ମନ୍ତ୍ରୀ କହିଛନ୍ତି।
କହିସାରିଛି, ସିବିଏସ୍ଇକୁ ଆଇସିଏସ୍ଇକୁ କହିସାରିଛି ଯେ 15 ଦିନ ଭିତରେ ତମେ କୋଉପରି ଭାବରେ ମୂଲ୍ୟାୟନ କରିବ ତାକୁ ଦିଅ। ଆମ ବିଶେଷଜ୍ଞ କମିଟି ମଧ୍ୟ ତାକୁ ମଧ୍ୟ ଅବଲୋକନ କରିବ, କ'ଣ କ'ଣ ଅନ୍ୟମାନେ ପରଫର୍ମାନ୍ସ କରୁଛନ୍ତି। ତେଣୁ ସେ ବିଶେଷଜ୍ଞ କମିଟିର ଯେଉଁ ନୀତି ନିର୍ଦ୍ଧାରଣ କରିବ, ସେଇ ଅନୁସାରେ ନିଶ୍ଚିତ ଭାବରେ ମୂଲ୍ୟାୟନ କରିବା। ଆମେ ତ ନିର୍ଦ୍ଦିଷ୍ଟ ଭାବରେ ଯଦିଓ କହିନୁ, କିନ୍ତୁ ବିଶେଷଜ୍ଞ କମିଟି ତାର ମତ ରଖିସାରିବା ପରେ ଆମେ ନିଶ୍ଚିତ ଭାବେ ତାର ଯେତେ ଚଞ୍ଚଳ ହେଇପାରେ ଆମେ ନିଶ୍ଚିତ ଭାବରେ ରେଜଲ୍ଟ କାଢ଼ିବା। କାହିଁକିନା ପିଲାମାନଙ୍କର ଯେହେତୁ ସିବିଏସ୍ଇର ରେଜଲ୍ଟ ବାହାରିବ, ଆଇସିଏସ୍ଇର ରେଜଲ୍ଟ ବାହାରିବ, ଆମେ ଆଶା କରିବୁ, ଆମେ ଚେଷ୍ଟା ମଧ୍ୟ କରିବୁ, ଆମେ ଠିକ୍ ସେଇ ସମୟ ଭିତରେ ଆମେ ଆମ ପିଲାମାନଙ୍କ ରେଜଲ୍ଟ କାଢ଼ିଲେ ସେ ଆମ ପିଲାମାନେ ମଧ୍ୟ ଭାରତବର୍ଷର ଅନ୍ୟାନ୍ୟ ବିଭିନ୍ନ ଜାଗାରେ ଯେଉଁ ଯେଉଁ କଥା ଗୁଡ଼ିକ ଆବଶ୍ୟକତା ଅଛି, ଯେଉଁ ଡେଡଲାଇନ୍ ହେବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସମଗ୍ର ଭାରତବର୍ଷରେ ଏଥିପାଇଁ ଯେଉଁ କରୋନାର ସମୟ ଅଛି, ସେଥିପାଇଁ ସମୟ ନିଶ୍ଚିତ ଭାବରେ ବିଭିନ୍ନ ଯେଉଁ ଆପଣ କୁହନ୍ତୁ ଦିଲ୍ଲୀ ସ୍କୁଲ କଥା କୁହନ୍ତୁ ବା ବିଭିନ୍ନ କଥା ଯେଉଁଗୁଡ଼ିକ ଅଛି, ସେଣ୍ଟ୍ରାଲ ଇନଷ୍ଟିଟ୍ୟୁସନ ଅଛି, ଅଲ୍ ଇଣ୍ଡିଆ ଇନଷ୍ଟିଟ୍ୟୁସନ ଅଛି, ଯେଉଁଠି ଆମ ପିଲାମାନେ ଆଗ୍ରହ ରଖିବେ ସେଠି ଯାଇକରି ପହଞ୍ଚିବା ପାଇଁ, ପଢ଼ିବା ପାଇଁ, ସମସ୍ତଙ୍କ ପାଇଁ ଏ ସୁଯୋଗ ମିଳିବ, ଯେହେତୁ କରୋନାର ଗୋଟେ ସ୍ଥିତି ଅଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଦିଲ୍ଲୀରେ କରୋନା ନିୟନ୍ତ୍ରଣକୁ ଆସିବା ପରେ ଆଉ କିଛି କଟକଣା କୋହଳ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏଣିକି ଯୁଗ୍ମ ଅଯୁଗ୍ମ ଆଧାରରେ ମଲ୍ ଖୋଲିବ, ଆଉ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ଖୋଲିବ। ଏହା ବାଦ 50% କ୍ଷମତାରେ ଚାଲିବ ମେଟ୍ରୋ ଟ୍ରେନ୍। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି କେଜରିୱାଲ। 100% କର୍ମଚାରୀଙ୍କୁ ନେଇ ଚାଲିପାରିବ ସରକାରୀ କାର୍ଯ୍ୟାଳୟ, ଆଉ 50% କର୍ମଚାରୀଙ୍କୁ ନେଇ ଖୋଲିପାରିବ ଘରୋଇ ଅଫିସ୍। କରୋନାର ତୃତୀୟ ଲହର କେବେ ଆସିବ ଜଣାପଡ଼ିନି, ହେଲେ ସରକାର ପ୍ରସ୍ତୁତ ହେଉଛନ୍ତି। ବିଶେଷଜ୍ଞ କମିଟିର ଇନପୁଟ୍ ଆଧାରରେ ପରବର୍ତ୍ତୀ ୱେବ୍ ପାଇଁ ପ୍ରସ୍ତୁତି ଚାଲିଥିବା କହିଛନ୍ତି କେଜରିୱାଲ। ଗତ ସପ୍ତାହରେ ମାନୁଫ୍ୟାକ୍ଚରିଂ ଓ ନିର୍ମାଣ କ୍ଷେତ୍ରରେ କିଛିଟା କୋହଳ ଘୋଷଣା କରିଥିଲେ ଦିଲ୍ଲୀ ସରକାର। ଏପ୍ରିଲ 19 ତାରିଖରେ ଦିଲ୍ଲୀରେ ଲକଡାଉନ ଘୋଷଣା କରାଯାଇଥିଲା। ଶୁକ୍ରବାର ଦିଲ୍ଲୀର 523 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 50 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି ପଜିଟିଭିଟି ରେଟ୍ 0.68%କୁ ଖସି ଆସିଛି।
वाला जो लॉकडाउन पिछले हफ्ते ऐलान किया था, वो सोमवार को सुबह 5 बजे तक है। उसके आगे भी लॉकडाउन जारी रहेगा, लेकिन काफ़ी सारी और एक्टिविटीज़ में रियायत दी जा रही है, उनको खोला जा रहा है। एक तो जितने बाज़ार हैं, मॉल्स हैं, उनको खोला जा रहा है ऑड इवन के बेसिस पे, कि आधी दुकानें एक दिन खुलेंगी, आधी दुकानें दूसरे दिन खुलेंगी, आधी दुकानें एक दिन, आधी दुकानें दूसरे दिन। 10 बजे से, सुबह 10 बजे से शाम को 8 बजे तक, दुकान नंबर के हिसाब से, ऑड इवन के हिसाब से दुकानें खोली जाएंगी। दूसरा, जितने दिल्ली में सरकारी दफ्तर हैं, उन सरकारी दफ्तरों में ग्रुप ए ऑफिसर्स जो हैं वो 100% काम करेंगे और ग्रुप बाकी उसके नीचे वाले जो हैं वो 50% काम करेंगे। लेकिन जो एसेंशियल सर्विसेज में काम करने वाले कर्मचारी हैं वो 100% काम करेंगे और हर एचओडी डिसाइड करेगा कि किसको एसेंशियल सर्विस कहना है और किसको 50% करना है और किसको 100% करना है। जितने प्राइवेट ऑफिसेज हैं, उन सभी प्राइवेट ऑफिसेज में 50% मैन पावर के साथ वो खोले जा सकते हैं। दिल्ली मेट्रो 50% कैपेसिटी के ऊपर चालू की जा रही है और ई कॉमर्स के ज़रिए जो सामान बेचने की प्रक्रिया है वो चालू रहेगी। तो मोटे मोटे तौर पे ये चीज़ों की रियायत दी जा रही है और मैं उम्मीद करता हूँ इसके बाद देखेंगे कि आने वाले हफ्ते के अंदर भी कोरोना की स्थिति अगर काबू में रही तो और कई सारी एक्टिविटीज़ को फिर उसके अगले हफ्ते खोलेंगे।
ଦେଶରେ କରୋନା ମୃତ୍ୟୁରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ଦେଶରେ କରୋନା ନେଇଛି 3380 ଜଣଙ୍କ ଜୀବନ। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 3,44,082 ଛୁଇଁଛି। ସେହିପରି ଦେଶରେ ଦିନକରେ 1,20,529 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା 58 ଦିନରେ ସର୍ବନିମ୍ନ। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,86,94,879କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 2,67,95,549 ଆକ୍ରାନ୍ତ। 15,55,248 କରୋନା ରୋଗୀ ବର୍ତ୍ତମାନ ବି ଚିକିତ୍ସାଧୀନ ଅଛନ୍ତି। ଏହାବାଦ କାଲି ସୁଦ୍ଧା 22,78,60,317 ଜଣ ଟିକା ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟରେ ଖସୁଛି ସଂକ୍ରମଣ ହାର। କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି, ବର୍ତ୍ତମାନ 10% ପାଖାପାଖି ଅଛି ସଂକ୍ରମଣ ହାର। ଏଭଳି ଜାରି ରହିଲେ ଧୀରେ ଧୀରେ ଲକଡାଉନ କୋହଳ କରାଯିବ। ଗ୍ଲୋବାଲ ଟେଣ୍ଡରରେ ଦୁଇଟି କମ୍ପାନୀ ଆସିଛନ୍ତି, ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ ଚାଲିଛି। ହେଲେ ଯେପର୍ଯ୍ୟନ୍ତ ଟେକ୍ନିକାଲ କ୍ଲିୟରେନ୍ସ ଆସିନାହିଁ, ସେ ପର୍ଯ୍ୟନ୍ତ ଟେଣ୍ଡର ସଫଳ ହେବ କି ନାହିଁ ତାହା କହିବା ମୁସ୍କିଲ।
କମ୍ପାନୀ ତ ଡାଇରେକ୍ଟ ବିଡ୍ କରନ୍ତିନି, ଏଗୁଡ଼ାକ ସବୁ ଇମ୍ପୋର୍ଟ କମ୍ପାନୀ ଥାଏ। ଏଜେନ୍ସି ଦୁଇ ଜଣ କରିଛନ୍ତି। ସେଇ ଏଜେନ୍ସିଙ୍କର ଅଥେଣ୍ଟିସିଟିଟା ଦେଖି ସାରିଲା ପରେ ଯାହା ଡିସାଇଡ୍ କରାହବ, କମିଟି ଡିସାଇଡ୍ କରିବେ। ଯେତେ ପର୍ଯ୍ୟନ୍ତ ଆମେ ଟେକ୍ନିକାଲ ଇଭାଲୁଏସନରେ ପହଞ୍ଚିନେ, ଦେଖି ନ ଦେଖିଛେ, ଆମେ କହିପାରିବାନି ଏଇଟା ସଫଳ ହେବ କି କଣ। ନିଶ୍ଚୟ ଆଜି 70,000 ପ୍ଲସ୍ ଟେଷ୍ଟିଂରେ ଆମର 7,000 କେତେ ହେଇଛି, 10.5% ଆରାଉଣ୍ଡ ଆସୁଛି। ଆମେ ଯେମିତି କହିଲେ ଯେ ସବୁଦିନ ଆମେ କିଛି ନା କିଛି କମିବା ଦେଖୁଛେ, ତେଣୁ ଏଇଟା ଗୋଟେ ଆଶ୍ୱସ୍ତିର ଜିନିଷ। ବୋଧେ ଆମେ ଏଇ ରେଟ୍ରେ ଗଲେ ଏଇ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସର ପ୍ରଥମ ସୁଦ୍ଧା ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିବ। କୋହଳ କରାଯିବ, ଆମେ ଗ୍ରାଜୁଆଲି କୋହଳ କରିବା ନିଶ୍ଚୟ ଭାବରେ।
ସେପଟେ ରାଜ୍ୟରେ କୋଭିଡ ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲକଡାଉନ ସରିବା ବେଳକୁ ପଜିଟିଭିଟି ରେଟ୍ 5% ପାଖାପାଖି ଆସିଯାଇଥିବ। ଆଗକୁ ଅଧିକାଂଶ ସ୍ଥାନରେ ଲକଡାଉନ ଆବଶ୍ୟକ ପଡ଼ିନପାରେ। ହୁଏତ କିଛି ସ୍ଥାନରେ କଟକଣା ଜାରି ରହିପାରେ। ଆଗକୁ ଲକଡାଉନ ଖୋଲି ଦିଆଯାଇପାରେ। ଗାଁରେ 53% ସଂକ୍ରମଣ ବାହାରୁଥିବା ବେଳେ ସହରାଞ୍ଚଳରେ 47% ଆସୁଥିଲା। ବର୍ତ୍ତମାନ ସେଭଳି ସ୍ଥିତି ନାହିଁ। ବିଶେଷ କରି ଖୋର୍ଦ୍ଧା ଓ କଟକରେ ଟିକେ ଅଧିକ ସଂକ୍ରମଣ ରହୁଛି। ଏହି ସ୍ଥାନରେ ହୁଏତ କିଛି କଟକଣା ଆବଶ୍ୟକ ପଡ଼ିପାରେ। ଲୋକ ସଚେତନ ରହିଲେ ଅନଲକ୍ ଆରମ୍ଭ ହୋଇଯିବ। ବିଶ୍ୱ ପରିବେଶ ଦିବସରେ ଇଥାନଲ ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, ଦେଶରେ ଇଥାନଲ ବ୍ୟବହାର ବଢ଼ିଲେ ପରିବେଶ ସୁରକ୍ଷା ହେବ। କେବଳ ସେତିକି ନୁହେଁ, କୃଷକଙ୍କ ଜୀବନରେ ମଧ୍ୟ ଉଲ୍ଲେଖନୀୟ ପରିବର୍ତ୍ତନ ଆସିବ। ଆଜି ଆମେ ସଂକଳ୍ପ ନେଉଛୁ, 2025 ସୁଦ୍ଧା ଆମେ ପେଟ୍ରୋଲରେ 20% ଇଥାନଲ ବ୍ଲେଣ୍ଡିଂ ଲକ୍ଷ୍ୟ ହାସଲ କରିବୁ।
एक आशा की किरण बनकर के उभरा है, एक विश्वस्त मानव जात के कल्याण के लिए एक विश्वस्त साथी के रूप में आज भारत ने अपनी पहचान बनाई है। जो दुनिया कभी भारत को एक चुनौती के रूप में देखती थी, क्लाइमेट चेंज, भारत की इतनी बड़ी आबादी, लोगों को लगता है संकट यहीं से आएगा, आज स्थिति बदल गई। आज हमारा देश क्लाइमेट जस्टिस का अगुवा बनकर उभर रहा है। एक विकराल संकट के विरुद्ध बड़ी ताकत बन रहा है। One sun, one world, one grid, एक सूरज, एक सृष्टि और एक ग्रिड की व्यवस्था की विजन को साकार करने वाला इंटरनेशनल सोलर अलायंस, उसका निर्माण हो या फिर coalition for disaster resilient infrastructure की पहल हो, भारत एक बड़े वैश्विक विजन के साथ आगे बढ़ रहा है। क्लाइमेट चेंज परफॉर्मेंस इंडेक्स में भारत दुनिया के टॉप 10 कंट्रीज में, दुनिया के प्रमुख 10 देशों में आज उसने अपनी जगह बना ली है। साथियों, क्लाइमेट चेंज की वजह से जो चुनौतियां सामने आ रही हैं, भारत उसके प्रति जागरूक भी है और सक्रियता से काम भी कर रहा है। हम एक तरफ ग्लोबल साउथ में एनर्जी जस्टिस के प्रति संवेदनशीलता और ग्लोबल नॉर्थ के उत्तरदायित्वों के हिमायती हैं, तो दूसरी तरफ अपनी भूमिका का निर्वहन भी पूरी गंभीरता से कर रहे हैं।
ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଅଟଳ ବିହାରୀ ପଣ୍ଡା। 91 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ଭେଟରାନ ଅଭିନେତା। ବୁର୍ଲାର ଭୀମସାରେ ଚିକିତ୍ସିତ ହେଉଥିଲେ ଅଟଳ ବିହାରୀ। ଗତ ମାସରେ ତାଙ୍କ ପତ୍ନୀଙ୍କର ପରଲୋକ ହୋଇଥିଲା। ସଲା ବୁଢ଼ା ଆଦିମ ବିଚାର ଓ ସଲା ବୁଢ଼ାର ବଦଲା ଭଳି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ ଅଟଳ ବିହାରୀ ପଣ୍ଡା। ସଲାବୁଢ଼ା ଫିଲ୍ମରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ ଅଟଳ। 83 ବର୍ଷ ବୟସରେ ଚଳଚ୍ଚିତ୍ର ଜଗତରେ ପଦାର୍ପଣ କରିଥିଲେ। 2013 ଓ 2014ରେ ଲଗାତାର ଦୁଇଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 65ରୁ ଅଧିକ ସମ୍ବଲପୁରୀ ନାଟକ ରଚନା କରିଛନ୍ତି ଅଟଳ ବିହାରୀ ପଣ୍ଡା। ଶତାଧିକ ନାଟକରେ ଅଭିନୟର ଦକ୍ଷତା ପ୍ରତିପାଦନ କରିଥିଲେ। ଗତ ମାସରେ ଅଟଳ ବିହାରୀଙ୍କର ପତ୍ନୀଙ୍କ ବିୟୋଗ ହୋଇଥିଲା। ସାରା ଭାରତର କୋଭିଡ ପ୍ରଭାବିତ ଜିଲ୍ଲାରେ ବୁଲୁଛି ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ସଞ୍ଜୀବନୀ ଗାଡ଼ି। ଟିକା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ଯେଉଁ ପ୍ରୟାସ ଚଳାଇଛୁ, ତାକୁ ସମର୍ଥନ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଭାରତର କେଉଁ କେଉଁ ସ୍ଥାନରେ ଆଜି ସଞ୍ଜୀବନୀ ଗାଡ଼ି ବୁଲୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।